ପିପୁଲ ଫରୱାର୍ଡ଼ ଫାଉଣ୍ଡେସନ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହା ଭୁବନେଶ୍ୱରରେ ଦୀର୍ଘ ଦିନ ହେଲା ଗରିବ, ନିରୀହ ତଥା ମାତୃପିତୃବିହୀନ ଛୋଟ ପିଲାଙ୍କର ଖାଇବା, ରହିବା ଓ ପାଠପଢ଼ାର ସମସ୍ତ ଖର୍ଚ୍ଚ ଯୋଗାଇଥାନ୍ତି। ତେବେ ସୂଚନା ଅନୁସାରେ ଏହି ଅନୁଷ୍ଠାନ ଗଜପତିର ଆଦିବାସୀ ଅଞ୍ଚଳର ଅନେକ ପିଲାମାନଙ୍କୁ ନେଇ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହଷ୍ଟେଲରେ ସେମାନଙ୍କୁ ଥଇଥାନ କରିଛନ୍ତି। ଏହି ଅନୁଷ୍ଠାନ ତରଫରୁ ଏବେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଡମ୍ବାଳ ପଞ୍ଚାୟତର ମଣ୍ଡଳ ସାହିଠାରେ ଉଦ୍ଘାଟନ ହୋଇଯାଇଛି ଏକ 50 ଜଣିଆ ହଷ୍ଟେଲ। ଏହି ହଷ୍ଟେଲକୁ ଉଦ୍ଘାଟନ କରିଛନ୍ତି ଗଜପତି ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡମ୍ବାଳ ସରପଞ୍ଚ ବିଶ୍ୱନାଥ ଭୂୟାଁ, ଅନୁଷ୍ଠାନର ସଭାପତି ବନିତା ପରିଡ଼ା, ସମ୍ପାଦକ ସତ୍ୟଜିତ ବାରୁଆ, ଜିରାଙ୍ଗ ଥାନା ଫାଣ୍ଡି ଅଧିକାରୀ ଭୀର ରାବଣା, ସ୍ଥାନୀୟ ଅନେକ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀଙ୍କ ମାତା ପିତା ଉପସ୍ଥିତ ରହିଥିଲେ। ଅପରପକ୍ଷରେ ମଣ୍ଡଳ ସାହିଠାରେ ପ୍ରାଥମିକ ବିଦ୍ୟାଳୟଟିଏ ଥିଲେ ମଧ୍ୟ ହଷ୍ଟେଲ ନଥିବାରୁ ପିଲାମାନେ ଦିବାଧାଇ ହୋଇ ପାଠ ପଢ଼ିଥାନ୍ତି। ତେଣୁ ଏହି ଅନୁଷ୍ଠାନ ଦ୍ୱାରା ଏହି ହଷ୍ଟେଲ ପିଲାମାନଙ୍କୁ ଖାଦ୍ୟ, ରହଣି ଏବଂ ଟ୍ୟୁସନର ମାଗଣା ବ୍ୟବସ୍ଥା ଅଞ୍ଚଳବାସୀଙ୍କୁ ଅନେକ ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଛି। ଏବେ ପୁଣି ସ୍କୁଲଗୁଡ଼ିକରେ ଖରା ଛୁଟି ଆରମ୍ଭ ହୋଇଥିବା ବେଳେ ପିଲାମାନଙ୍କୁ ଏ ହଷ୍ଟେଲ ଏକ ବରଦାନ ବୋଲି କହିଛନ୍ତି ଅଭିଭାବକ। ଅନୁଷ୍ଠାନର ସଭାପତିଙ୍କ କହିବା ଅନୁସାରେ ଏଠି କେବଳ 20 ଜଣ ପିଲାଙ୍କର ରହିବା ସକାଶେ ବ୍ୟବସ୍ଥା କରୁଥିବା ବେଳେ ଅଭିଭାବକମାନଙ୍କର ଅନୁରୋଧ କ୍ରମେ ପୁଣି ଏଠି 50 ଜଣଙ୍କର ବ୍ୟବସ୍ଥା ଲାଗି ଚେଷ୍ଟା କରୁଥିବା ଜଣାପଡ଼ିଛି। ଏପରି ଗରିବ ନିରୀହ ପିଲାଙ୍କୁ ମାଗଣା ଶିକ୍ଷା ସହିତ ଖାଦ୍ୟ ଓ ରହଣି ଯୋଗାଇ ଦେଉଥିବାର ଜାଣି ଅନୁଷ୍ଠାନକୁ ଅନେକ ଶୁଭେଚ୍ଛା ମିଳୁଥିବା ଜଣାପଡ଼ିଛି। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.